ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭକୁ। ସୋ ସମସ୍ତଙ୍କୁ ଶୁଭ ସକାଳ। ସୂର୍ଯ୍ୟ ଉଇଁ ସାରିଛି, ଆମେ ଆସିଛେ ପାଠ ପଢ଼ିବାକୁ। ସୋ ଫିଗରରେ ବି ସୂର୍ଯ୍ୟ ଉଇଁ ସାରିଛି, ଜଗନ୍ନାଥଙ୍କ ବାନା ବି ଉଡ଼ିଲାଣି। ସୋ ଆମେ ଆସିଲେ ପାଠ ପଢ଼ିବାକୁ। ସୋ ସମସ୍ତଙ୍କୁ first of all good morning, ଶୁଭ ସକାଳ କହୁଛି ଏବଂ ଯେଉଁମାନେ କ୍ଲାସ୍କୁ ଆସିଛନ୍ତି, welcome, ସ୍ୱାଗତମ କରୁଛି ମୁଁ ଆପଣମାନଙ୍କୁ। ସୋ ଆଜି ଆମେ ଓଡ଼ିଶା ଜିକେ ପଢ଼ିବା, ଓଡ଼ିଶାର ଜିକେ, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆମର ଅଲ୍ ଏକ୍ଜାମ୍ ପାଇଁ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଅଛି। ଲାଇକ୍ ଓଡ଼ିଶା ପୋଲିସଠୁ ଆରମ୍ଭ କରିକି OPSC ଯାଏଁ ସବୁ ଲେବୁଲ୍ର କୋଶ୍ଚିନ୍ସରେ ଆସିବ ଓଡ଼ିଶା ଜିକେ। ସୋ ଆଜି ଆମେ ଓଡ଼ିଶା ଜିକେ କଭର୍ କରିବା। ସୋ ଯିବା ଓଡ଼ିଶା। ଓଡ଼ିଶା ଗୋଟିଏ ରାଜ୍ୟ ଯାହାକି ଇଣ୍ଡିଆର ବା ଭାରତର 28ଟି ରାଜ୍ୟ ଭିତରୁ ଅନ୍ୟତମ। ଇଏ ଇଣ୍ଡିଆର ଇଷ୍ଟ ପାର୍ଟରେ ଅଛି, ଇଣ୍ଡିଆର ଇଷ୍ଟର୍ଣ୍ଣ ମୋଷ୍ଟରେ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି, ଯାହାକି ଓଡ଼ିଶା। ଓଡ଼ିଶା ଗୋଟିଏ ପେନିସୁଲାର ଇଣ୍ଡିଆର ଗୋଟିଏ ପାର୍ଟ। ଓଡ଼ିଶା ଗୋଟିଏ ରାଜ୍ୟ ଯାହାକି ପେନିସୁଲାର ଇଣ୍ଡିଆର ପାର୍ଟ। ପେନିସୁଲାର ରିଜନ୍ କ'ଣ? ଫାଷ୍ଟ କହିଦେଉଛି ପେନିସୁଲାର ଇଣ୍ଡିଆ କ'ଣ। ଯେଉଁ ପଟେ ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ ଥାଏ, ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ ଥାଏ, ତାହାକୁ ଆମେ କହୁଛେ ପେନିସୁଲାର ଇଣ୍ଡିଆ। ସୋ ପେନିସୁଲାର ଇଣ୍ଡିଆର ଓଡ଼ିଶା ଗୋଟିଏ ପାର୍ଟ ରହୁଛି। ଏଠାରେ ଆମର ଓଡ଼ିଶା ଅବସ୍ଥିତ, ଯାହାକି ଓଡ଼ିଶା ଆମର ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର କୂଳରେ ଅବସ୍ଥିତ ଏବଂ ଓଡ଼ିଶାର ୱେଷ୍ଟ ପାର୍ଟରେ ବା ପଶ୍ଚିମ ପାର୍ଟରେ ଗୋଟିଏ ରାଜ୍ୟ ଅଛି, ସିଏ ହେଲା ଛତିଶଗଡ଼। ଦେନ୍ ଓଡ଼ିଶାର ଦକ୍ଷିଣ ଭାଗରେ ଗୋଟିଏ ରାଜ୍ୟ ଅବସ୍ଥିତ ଅଛି, ସିଏ ହେଲା ଆନ୍ଧ୍ରପ୍ରଦେଶ। ଦେନ୍ ଓଡ଼ିଶାର ଉତ୍ତର ବା ଉତ୍ତର ପୂର୍ବରେ ରାଜ୍ୟ ଅଛି, ସେଗୁଡ଼ିକ ହେଲା ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ। ସମସ୍ତେ ଜାଣିଲେ ଏତିକି। ଦେନ୍ ଯିବା ନେକ୍ସଟ, ଓଡ଼ିଶା। ଓଡ଼ିଶା ପ୍ରଥମେ ପାଞ୍ଚଟି ରାଜ୍ୟ ଥିଲା, ଦେନ୍ କନଭର୍ଟ ହୋଇକି, ଡିଭାଇଡ଼େଡ଼, ସେପାରେଟ୍ ହେଇକି 13ଟି ରାଜ୍ୟକୁ କନଭର୍ଟ ହେଲା। ଦେନ୍ 1993, ସମସ୍ତେ ମନେ ରଖ, 1993, 1994 ମସିହାରେ କିଏ ନା ଆମର ଫର୍ମର ଚିଫ୍ ମିନିଷ୍ଟର ସ୍ୱର୍ଗତ ବିଜୁ ପଟ୍ଟନାୟକ ବା ବିଜୁ ବାବୁ, ଯାହାକୁ ଆମେ କହୁଥିଲେ ବିଜୁ ବାବୁ, ତାଙ୍କ ଦ୍ୱାରା ଓଡ଼ିଶାକୁ 30ଟି ଜିଲ୍ଲାରେ ଭଙ୍ଗା ଯାଇଥିଲା। ଓଡ଼ିଶାକୁ 30 ଗୋଟି ଜିଲ୍ଲାରେ ଭଙ୍ଗା ଯାଇଥିଲା। ସେବେଠାରୁ ଓଡ଼ିଶା ସେଇ 30ଟି ଜିଲ୍ଲା ହେଇକି ଅଛି। ଏବେ କିଛି ନ୍ୟୁ ମାନେ ନୂଆ ଜିଲ୍ଲାରେ ଭଙ୍ଗା ହୋଇନାହିଁ ଓଡ଼ିଶାକୁ। ସମସ୍ତେ ଜାଣିଲେ ଓଡ଼ିଶାକୁ ଏତିକି। ଦେନ୍ ଯିବା ଓଡ଼ିଶା। ଓଡ଼ିଶା ଗୋଟିଏ ରାଜ୍ୟ ଯାହାକି ବଙ୍ଗୋପସାଗର କୂଳରେ ଅବସ୍ଥିତ। ଯେହେତୁ ଓଡ଼ିଶା ସମୁଦ୍ର କୂଳେ ଅବସ୍ଥିତ, ସୋ ସମୁଦ୍ର କୂଳ ତଟ ଏରିଆ ରହିଅଛି, ଯାହାକୁ ଆମେ କହୁଛେ କୋଷ୍ଟାଲ ଲାଇନ୍, ଯାହାକୁ ଆମେ କହୁଛେ କୋଷ୍ଟାଲ ଲାଇନ୍ ବୋଲି କହୁଛେ। ସୋ ଇଣ୍ଡିଆରେ 7516 କୋଷ୍ଟାଲ ଲାଇନ୍ ଥିଲାବେଳେ, କିଲୋମିଟର ଥିଲାବେଳେ, ଓଡ଼ିଶାର କେତେ ନା ଓଡ଼ିଶାର ହେଲା 480 କିଲୋମିଟର କୋଷ୍ଟାଲ ଲାଇନ୍, ଯାହାକୁ ଆମେ କେଉଁ ନାଁରେ ଜାଣୁଛେ? ଯାହାକୁ ଆମେ ଉତ୍କଳ ନାଁରେ ଜାଣୁଛେ, ଉତ୍କଳ ନାମରେ ଜାଣୁଅଛେ। ସମସ୍ତେ ଜାଣିଲେ, ଉତ୍କଳ ନାମରେ ଜାଣୁଅଛେ। କେତେ ବହିରେ ବି 450 ଲେଖା ହେଇଥିବ, 470। ସୋ ନର୍ମାଲ 480 କିଲୋମିଟର ଡିଷ୍ଟାନ୍ସ ରହୁଛି, ରହିଅଛି। ଇଣ୍ଡିଆର ଏରିଆ କେତେ ରହୁଛି ନା 1,55,707 square kilometre ବା 1,55,707 ସ୍କୋୟାର କିଲୋମିଟର। ଏତିକି ହିଁ ମନେ ରଖ। ସେ ସମସ୍ତେ ଜାଣିଲେ ଏତିକି। ଦେନ୍ ଓଡ଼ିଶା ଡିଭାଇଡ଼େଡ଼ ହେଲା 30ଟା ଜିଲ୍ଲାରେ। କେବେ ନା 1993 94 ମସିହାରେ। କିଏ ନା ଫର୍ମର ଚିଫ୍ ମିନିଷ୍ଟର ଯିଏ ଥିଲେ ଆମର ବିଜୁ ବାବୁ ବା ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ଓଡ଼ିଶାକୁ 30ଟି ଜିଲ୍ଲାରେ ସେପାରେଟ୍ କରିଦେଇଥିଲେ। ସୋ ତାଙ୍କ ନାଁରେ ଗୋଟିଏ ଆମର ଭୁବନେଶ୍ୱର, ଯାହାକି ବର୍ତ୍ତମାନର ରାଜଧାନୀ ଅଛି, ସିଏ ତାଙ୍କ ନାଁରେ ଗୋଟିଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି, ଯାହାର ନାଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସମସ୍ତେ ଇମ୍ପୋର୍ଟାଣ୍ଟ ମନେ ରଖିଲେ। ଦେନ୍ ଯିବା ନେକ୍ସଟ, ଯିଏ ଇମ୍ପୋର୍ଟାଣ୍ଟ ରହିବ ନେକ୍ସଟ। ସୋ ଦେଖ, Odisha? First question answer ଆଜି ସମସ୍ତେ ଦେବାକୁ ଟ୍ରାଏ କର। Which day is celebrated as Odisha Day? କେଉଁ ଦିନକୁ ଆମେ ଓଡ଼ିଶାର ଦିନ ରୂପେ ଜାଣୁଅଛେ ବା ଓଡ଼ିଶା ଡେ ବୋଲି କେଉଁ ଦିନକୁ ଆମେ ପାଳନ କରୁଅଛେ? ସମସ୍ତେ ମନେ ରଖ, ଓଡ଼ିଶା ଡେ ରୂପେ ଆମେ କେବେ ପାଳନ କରୁଛେ, ଯାହାକୁ ଆମେ କହୁଛେ ଉତ୍କଳ ଦିବସ। ଦେଖ, ଆମେ ସମସ୍ତେ ଜାଣିଛେ 1 ଏପ୍ରିଲ 1936 ମସିହା ଠାରୁ ଆମକୁ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ଜଣାଗଲା। ସେବେଠାରୁ ଆମେ ଓଡ଼ିଶାକୁ ଗୋଟିଏ 1 ଏପ୍ରିଲକୁ ଆମେ ଓଡ଼ିଶା ଦିବସ ବା ଉତ୍କଳ ଦିବସ ରୂପେ ଜାଣୁଅଛେ। ସମସ୍ତେ କ୍ଲିଅର ହେଲେ ଏତିକି? ଦେଖ, ଗୋଟିଏ କନଫ୍ୟୁଜନ୍ ରହୁଛି, ସାର୍, ଓଡ଼ିଶାକୁ କ'ଣ 1936 ମସିହାରେ ସ୍ୱାଧୀନତା ମିଳିଯାଇଥିଲା କି? ସମସ୍ତେ ସେଇଆ ଭାବିଛନ୍ତି, ସାର୍, 1936 ମସିହାରେ ଓଡ଼ିଶାକୁ ସ୍ୱାଧୀନତା ମିଳିଯାଇଥିଲା। ବଟ୍ ଓଡ଼ିଶାକୁ 1936 ମସିହାରେ ସ୍ୱାଧୀନତା ମିଳିନଥିଲା। ଦେଖ, ଇଣ୍ଡିଆକୁ ବା ଭାରତକୁ 1947 ମସିହାରେ ସ୍ୱାଧୀନତା ମିଳିଥିଲା। 1947 ମସିହାରେ ଭାରତକୁ ସ୍ୱାଧୀନତା ମିଳିଥିଲା। ଥୋଡ଼ି ନା ତା ପୂର୍ବରୁ ଓଡ଼ିଶାକୁ ସ୍ୱାଧୀନତା ମିଳିଯାଇଥିଲା ନା। ଓଡ଼ିଶା କ'ଣ ହେଇଥିଲା ନା 1936 ମସିହା 1 ଏପ୍ରିଲରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ଜଣାଯାଇଥିଲା। ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ଜଣାଯାଇଥିଲା। ସୋ ସେଇଦିନଠାରୁ ଆମେ 1 ଏପ୍ରିଲ ଯାହା ଅଛି, ଆମେ ତାକୁ ଓଡ଼ିଶା ଡେ ବା ଉତ୍କଳ ଦିବସ ରୂପେ ପାଳନ କରି ଆସୁଅଛେ। ସମସ୍ତଙ୍କର କ୍ଲିଅର ହେଲା? ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା, what was the first capital of Odisha? ଓଡ଼ିଶାର ଫାଷ୍ଟ କ୍ୟାପିଟାଲ କ'ଣ ଥିଲା? କଟକ ଥିଲା। କେବେ ନା 1936 ମସିହା ପୂର୍ବରୁ କଟକ 800 ବର୍ଷ ଧରି ଓଡ଼ିଶାର ରାଜଧାନୀ ରୂପେ ଜଣାଯାଉଥିଲା। ଓଡ଼ିଶାକୁ 800 ବର୍ଷ ଧରି 1936 ମସିହା ପୂର୍ବରୁ ଓଡ଼ିଶାର କଟକକୁ କ୍ୟାପିଟାଲ ରୂପେ ଜଣାଯାଉଥିଲା। ଯେବେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଲା, ସେବେଠାରୁ 1936 ମସିହାରୁ ଓଡ଼ିଶାକୁ ଗୋଟିଏ କ୍ୟାପିଟାଲ ରୂପେ ଆମେମାନେ ଜାଣିଲେ। ସୋ କେବେ ଯାକେ ନା 1948। 1948 ମସିହାରେ କ'ଣ ହେଲା ନା ଯେତେବେଳେ ଦେଶ ସ୍ୱାଧୀନ ପାଇଲା, ଓଡ଼ିଶାର କ୍ୟାପିଟାଲ କଟକରୁ ଟ୍ରାନ୍ସଫର୍ କରିକି କେଉଁଠିକି ନା ଭୁବନେଶ୍ୱରକୁ ଅଣାଯାଇଥିଲା, ଯାହା ଆମେ କହୁଛେ BBSR। ଭୁବନେଶ୍ୱରକୁ ଅଣାଯାଇଥିଲା କେବେ ନା 1948 ମସିହାରେ। ସୋ ଓଡ଼ିଶା କେତେ ବର୍ଷ ଧରି ରାଜଧାନୀ ଥିଲା ନା ଓଡ଼ିଶାର କଟକ କେତେ ବର୍ଷ ଧରି ରାଜଧାନୀ ଥିଲା ନା 12 ବର୍ଷ ଧରି, 1936ରୁ 1948 ପର୍ଯ୍ୟନ୍ତ ଓଡ଼ିଶାର ରାଜଧାନୀ ଆମେ କାହାକୁ ନା କଟକକୁ ଜାଣି ଆସୁଅଛେ। ସୋ ଓଡ଼ିଶା ବର୍ତ୍ତମାନ ବି ଜୁଡ଼ିସିଆଲ କ୍ୟାପିଟାଲ ହୋଇଅଛି। କ'ଣ ନା ଜୁଡ଼ିସିଆଲ କ୍ୟାପିଟାଲ ହୋଇଅଛି ଓଡ଼ିଶାର। ସମସ୍ତେ ଜାଣିଲେ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍ସକୁ। Which people of Odisha have been mentioned in the Mahabharata? ଓଡ଼ିଶାର କେଉଁ ପିପୁଲ୍ କ'ଣ ହୋଇଛନ୍ତି ନା ମେନସନ୍ ହୋଇଛନ୍ତି ମହାଭାରତରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। ଯେଉଁମାନେ ବି ଏକ୍ଜାମ୍ ଦେବେ, SI, RI, ASO, like OCS, ଏଇ ଏକ୍ଜାମ୍ ଗୁଡ଼ାକରେ ଏଇ କ୍ୱେଶ୍ଚିନ୍ଟା ହିଁ ଆସେ। Important questions. Which people of Odisha have been mention in the Mahabharata? ଓଡ଼ିଶାର କେଉଁ ଲୋକମାନେ ମହାଭାରତରେ ମେନସନ୍ ହୋଇଛନ୍ତି? ଓଡ଼ିଶାର ଶବର। ଶବର କେଉଁଠି ଆପଣ ଶୁଣିଥିଲେ? ଯେତେବେଳେ ରାଜା ବିଶ୍ୱବସୁ ଶବରର ରାଜା ଥିଲେ। କିଏ ନା ରାଜା ବିଶ୍ୱବସୁ। ସିଏ କ'ଣ କରୁଥିଲେ ନା ନୀଳମାଧବ, ଯାହାକି ଆମର ନୟାଗଡ଼ କଣ୍ଟିଲୋରେ ଅବସ୍ଥିତ ଅଛି, ନୀଳମାଧବକୁ ପୂଜା କରୁଥିଲେ। କିଏ ନା ରାଜା ବିଶ୍ୱବସୁ। ସିଏ ଶବର ବା ଶବର ଜାତିର ଲୋକମାନଙ୍କର ରାଜା ଥିଲେ। ସୋ ଫାଷ୍ଟ ଦେଖିବା ନୀଳମାଧବ। ନୀଳମାଧବ କେଉଁଠାରେ ଅବସ୍ଥିତ ନା ନୀଳମାଧବ ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଅବସ୍ଥିତ, ଯାହାକି ମହାନଦୀ କୂଳରେ ଅବସ୍ଥିତ। ସମସ୍ତେ ଜାଣିଲେ, ଶବର ଜାତିର ଲୋକମାନଙ୍କ ବିଷୟରେ ମହାଭାରତରେ ମେନସନ୍ କରାଯାଇଥିଲା। ସମସ୍ତେ ଏତିକି ଜାଣିଲେ। ଦେନ୍ ଦେଖ, ଶବର ଲୋକ କେଉଁ କେଉଁ ଷ୍ଟେଟ୍ରେ ଦେଖାଯାଆନ୍ତି? ମେନଲି ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇ ରାଜ୍ୟ ଗୁଡ଼ାକରେ, ଯାହାକି ରହିଲା ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଯାହାକୁ ଆମେ କହୁଛେ ପଶ୍ଚିମବଙ୍ଗ, ଏଇ ରାଜ୍ୟ ଗୁଡ଼ାକରେ ଶବର ଜାତିର ଲୋକମାନେ ଦେଖାଯାଆନ୍ତି। ଶବର ଜାତିର ଲୋକମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କହୁଛି ଦେଖ, ଓଡ଼ିଶାରେ କେତୋଟି କାଟାଗୋରୀ ବା ଆଦିବାସୀ, କେତୋଟି ଜାତିର ଆଦିବାସୀ ରୁହନ୍ତି? ଓଡ଼ିଶାରେ ମୋଷ୍ଟଲି 60ରୁ 62, 60ରୁ 62 କାଟାଗୋରୀର ଆଦିବାସୀ ରୁହନ୍ତି, ଜାତିର ଆଦିବାସୀ ରୁହନ୍ତି, ଯାହାକି 13ଟି ଆଦିବାସୀ ଜାତିଙ୍କୁ କ'ଣ ମିଳିଛି ନା PVTG। ସମସ୍ତେ ମନେ ରଖ, PVTG। PVTGର ଫୁଲ୍ ଫର୍ମ କ'ଣ ଲୋକ କ'ଣ ମୁଁ କହୁଛି ଦେଖ, ପର୍ଟିକୁଲାର ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। ଏମାନଙ୍କୁ କ'ଣ ନା ଗଭର୍ଣ୍ଣମେଣ୍ଟ ତରଫରୁ ଅଧିକା ପ୍ରୋଟେକ୍ସନ୍ ଦିଆଯାଏ। କାହାକୁ ନା ଯେଉଁ ଓଡ଼ିଶାରେ 13 ଗୋଟି ଜାତି ରହିଲେ ବା ଆଦିବାସୀ ଜାତି ରହିଲେ, ଯାହାକି PVTG ଅଣ୍ଡରରେ ଆସୁଛନ୍ତି, କ'ଣ ନା ପର୍ଟିକୁଲାର ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ କ'ଣ ନା ଓଡ଼ିଶା ସରକାର ବା ଇଣ୍ଡିଆ ସରକାରଙ୍କ ତରଫରୁ କିଛି ବି ପ୍ରୋଟେକ୍ସନ୍ କରି ସୁବିଧା ସୁଯୋଗ ଦେଇ ରଖାଯାଇଛି। ଯାହାକି ଏକ୍ଜାମ୍ପଲ୍ କ'ଣ, ମାଙ୍କଡ଼ିଆ, କନ୍ଧ, ଉଇ, ଏଇ ଟାଇପ୍ର, ଆଉ ଗୋଟେ ଡାଙ୍ଗରି, ଏଇ ଜାତି ଗୁଡ଼ିକ କ'ଣ ନା 13ଟି ଜାତି ଯାହା ଓଡ଼ିଶାର PVTG ଅଣ୍ଡରରେ ଯାଉଛି। ସୋ ମନେ ରଖ, ଇଣ୍ଡିଆର ଭାରତରେ 75, 75ଟି ଜାତି ବା କାଟାଗୋରୀ PVTG ଅଣ୍ଡରରେ ଆସୁଛନ୍ତି। PVTGର ଫୁଲ୍ ଫର୍ମ ସଦାବେଳେ ଲେଖ ନା ପର୍ଟିକୁଲାର ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, PVTG ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହୁଛି। ଓଡ଼ିଶାର ସଦର୍ନ ମୋଷ୍ଟ ପାର୍ଟକୁ କ'ଣ କୁହାଯାଏ? ଓଡ଼ିଶାର ସଦର୍ନ ମୋଷ୍ଟ ଭିଲେଜ କ'ଣ ନା ଏଇଠି ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ ମୋଟୋ। ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଖାତାରେ ନୋଟ୍ କରିଦିଅ ଯଦି ଖାତାରେ ନୋଟ୍ କରୁଛ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which beach world largest nesting site for olive ridley sea turtle? Olive ridley sea turtle ବେଲେ କ'ଣ? ଫାଷ୍ଟ ମୁଁ ତାର ପିକ୍ଚର ତ ଆଣିନାହିଁ, ସମସ୍ତେ ଗୁଗୁଲରେ ମାରିବ ଅଲିଭ୍ ରିଡଲି କଇଁଛ, ଯାହାକି ଆମର କେଉଁଠି ଦେଖାଯାଏ ନା ଗହିରମଥା। ଗହିରମଥା ବିଚ୍ କେଉଁଠାରେ ନା ଭିତରକନିକା। ଦେଖ, ଓଡ଼ିଶାର ଦୁଇଟି ଜାଗାରେ ଦେଖାଯାଏ କ'ଣ ନା ଅଲିଭ୍ ରିଡଲି ଟର୍ଟଲ। ଗୋଟିଏ ଜାଗା କ'ଣ ନା ଗୋଟିଏ ଜାଗା ହେଲା ଗହିରମଥା ବିଚ୍, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଆଉ ଗୋଟିଏ ହେଲା ଋଷିକୁଲ୍ୟା ରିଭର କୂଳରେ ଦେଖାଯାଆନ୍ତି। କେଉଁଠାରେ ନା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ପଠାରେ ଦେଖାଯାଆନ୍ତି କ'ଣ ନା olive ridley turtle, olive ridley sea turtle ଦେଖାଯାଆନ୍ତି। ଓକେ, ମନେ ରହିଲା। ସୋ ଗହିରମଥା ବିଚ୍ କେଉଁଠାରେ ରହିଲା ନା ଗହିରମଥା ବିଚ୍ ସାର୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଲା, ଇନ୍ ଭିତରକନିକା। ଭିତରକନିକା ଗୋଟିଏ national park. World largest nesting for olive ridley sea turtle. So Gahirmatha ଉପରେ କୋଶ୍ଚିନ୍ ସଦାବେଳେ ଆସିପାରେ। ସୋ ସମସ୍ତେ ଇମ୍ପୋର୍ଟାଣ୍ଟ ଭାବିକି ମନେ ରଖ ଗହିରମଥା ବିଚ୍। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ ହେଲା, what is the first integrated steel plant in the public sector in India? ଓଡ଼ିଶାର first integrated steel plant public ସେକ୍ଟରରେ, ଯାହାକୁ ଆମେ କହୁଛେ RSP। RSP କ'ଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ ନା ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ସମସ୍ତେ ମନେ ରଖ, ମୁଁ କହୁଛି ରାଉରକେଲା ଗୋଟେ ଜିଲ୍ଲା ନୁହେଁ, ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଇମ୍ପୋର୍ଟାଣ୍ଟ ପ୍ଲେସ୍ କହୁଛି ଦେଖ, ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା, ବାରିପଦା ମୟୂରଭଞ୍ଜ ଜିଲ୍ଲା, ତାଲଚେର ଅନୁଗୁଳ ଜିଲ୍ଲା। ଏଗୁଡ଼ିକ ସମସ୍ତେ ନା ଟିକେ ଟିକେ ମନେ ରଖିଦିଅନ୍ତୁ, ନହେଲେ ଆପଣମାନଙ୍କ କନଫ୍ୟୁଜନ୍ ହେଇଯାଏ, ରାଉରକେଲା କ'ଣ ଗୋଟେ ଜିଲ୍ଲା କି? ନା, ରାଉରକେଲା ଜିଲ୍ଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରେ ଆସୁଅଛି, ଯାହାକୁ ଆମେ RSP ବୋଲି କହିଲେ। ସମସ୍ତେ ମନେ ରଖ, ଯେଉଁ ସିଟି ନାଁ କହିଲି ଏବଂ ଜିଲ୍ଲା ନାଁ କହିଲି, ସମସ୍ତେ ଟିକେ କନଫ୍ୟୁଜନ୍ ହେଇଯାଆନ୍ତି। ସୋ ସମସ୍ତେ ଟିକେ ଏଗୁଡ଼ିକ ମନେ ରଖନ୍ତୁ। ନେକ୍ସଟ ଯିବା RSP। RSP କ'ଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ତ ଆପଣଙ୍କୁ ଲାଗୁନି ରାଉରକେଲାଟା କ'ଣ ଗୋଟେ ଓଡ଼ିଆ ନା? ଯେମିତି ରହୁଛି ନୟାଗଡ଼, ତାପରେ ରହୁଛି କ'ଣ ଢେଙ୍କାନାଳ, ଭୁବନେଶ୍ୱର, କଟକ, ଜଗତସିଂହପୁର, ଏଗୁଡ଼ା କ'ଣ ଗୋଟେ ଓଡ଼ିଆ ଓଡ଼ିଆ ନାଁ ଲାଗୁଛି। କିନ୍ତୁ ରାଉରକେଲାଟା ଗୋଟେ ଓଡ଼ିଆ ନାଁ ଲାଗୁଛି କି? ରାଉରକେଲା, ରାଉରକେଲା, ରାଉରକେଲା ଗୋଟିଏ ଇଂଲିଶ ନାଁ ବି ଅନ୍ୟ ଭଳି ଲାଗୁଛି। ଦେଖ, ରାଉରକେଲା କେଉଁ କଣ୍ଟ୍ରିରୁ ଆସିଛି ନା ରାଉରକେଲା ସମସ୍ତେ ମନେ ରଖ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଆର୍ଏସ୍ପିକୁ କିଏ ନିର୍ମାଣ କରିଛି ନା ୱେଷ୍ଟ ଜର୍ମାନୀ। ସମସ୍ତେ ମନେ ରଖ, କିଏ ନା ୱେଷ୍ଟ ଜର୍ମାନୀ। କାହାକୁ ବନେଇଛି ନା RSP। Show Rourkela Ruhr valley, waste Bengal, waste ଜର୍ମାନୀର ରାହୁଲ ଭ୍ୟାଲିରୁ କ'ଣ ଆସିଛି ନା ରାହୁର ଭ୍ୟାଲି। ସମସ୍ତେ ଲେଖ ରାହୁର ଭ୍ୟାଲି, ରାହୁର, ମୁଁ ଏଠି ଲେଖୁଛି, ଲେଖ ରାହୁର, ରାହୁର ଭ୍ୟାଲିରୁ ଆସିଛି କ'ଣ ନା ରାଉରକେଲା। କେଉଁଠାର ନା ୱେଷ୍ଟ ଜର୍ମାନୀର। ସମସ୍ତେ ମନେ ରଖିଲେ, RSP ହେଉଛି କ'ଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସିଟିରେ ଅବସ୍ଥିତ, ଯାହାକି ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ। କାହା ଅଣ୍ଡରରେ ଚାଲୁଛି ନା ୱେଷ୍ଟ ଜର୍ମାନୀ। ୱେଷ୍ଟ ଜର୍ମାନୀ, ଜର୍ମାନୀର ୱେଷ୍ଟ ଜର୍ମାନୀ। ସମସ୍ତେ ପଢ଼ୁଛେ ଆମେ କ'ଣ ନା ଜର୍ମାନୀ, ଜର୍ମାନୀ, ଜର୍ମାନୀ। ସୋ ଜର୍ମାନୀର ୱେଷ୍ଟ ଜର୍ମାନୀ। ଏବଂ ରାଉରକେଲା ନାଁଟା କେଉଁଠୁ ଆସିଛି ନା ରାହୁର ଭ୍ୟାଲି, ରହୁର ଭ୍ୟାଲି, ଯାହାକି ୱେଷ୍ଟ ଜର୍ମାନୀରେ ଅବସ୍ଥିତ, ସେଠାରୁ ଆସିଛି କ'ଣ ନା ରାଉରକେଲା। ସମସ୍ତେ ଏତିକି ମନେ ରଖିଲେ? ୟେସ୍। ଭିଡ଼ିଓ ଯଦି କ୍ଲାସ୍ ଭଲ ଲାଗୁଛି, କିଛି ବି ଇଫେକ୍ଟିଭ୍ ହେଉଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଟିକେ କରନ୍ତୁ। ନେକ୍ସଟ କରିବା ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର ପଦ୍ମଶ୍ରୀ। ପଦ୍ମଶ୍ରୀ କିଏ ୟାଙ୍କେ ସମସ୍ତେ ନାଁ କୁହ, କମେଣ୍ଟ କର, ଇଏ କିଏ, ଇଏ କିଏ? ଓଡ଼ିଶା ପିଲା ଯେହେତୁ ୟାଙ୍କ ନାଁ ନିହାତି ଜାଣିବା ଦରକାର, ନିହାତି ନିହାତି। ଇଏ ହେଲେ ଆମର କିଏ ନା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଇଏ ଜଣେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜଣେ କ'ଣ ନା ବାଲୁକା ଶିଳ୍ପୀ, ଜଣେ ବାଲୁକା ଶିଳ୍ପୀ। ସୋ ଦେଖ ନା, where is the festival harvest called Nuakhai? Nuakhai celebrate କେବେ ହେଉଛି? ଦେଖ, ନୂଆଖାଇ ଫାଷ୍ଟ କହୁଛି। ନୂଆଖାଇ, ନୂଆଖାଇ ଗୋଟିଏ ପର୍ବ। ଇଏ କ'ଣ ନା ୱେଷ୍ଟର୍ଣ୍ଣ ଓଡ଼ିଶା ବା ଯାହା ଆମର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଏ। କାହାକୁ ନା ନୂଆଖାଇ ପର୍ବକୁ। ଇଏ ଗୋଟେ କ'ଣ ନା ଏଗ୍ରିକଲଚରାଲ ଫେଷ୍ଟିଭାଲ। ଇଏ ଗୋଟିଏ ଆମର ଏଗ୍ରିକଲଚରାଲ ଫେଷ୍ଟିଭାଲ। କିଏ ନା ନୂଆଖାଇ। ନୂଆଖାଇ କେଉଁଠାରେ ହେଉଛି ନା ୱେଷ୍ଟର୍ଣ୍ଣ ଓଡ଼ିଶା। ସମସ୍ତେ ମନେ ରଖ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ବି ଜିଲ୍ଲା ଗୁଡ଼ିକ ଆସୁଛି, ସେଠାରେ କ'ଣ ହେଉଛି ନା ନୂଆଖାଇ ଜୁହାର। ସୋ ନୂଆଖାଇ ଜୁହାର ସମସ୍ତେ ମନେ ରଖ, ନୂଆଖାଇ ଜୁହାର କେଉଁଠାରେ ସେଲିବ୍ରେଟେଡ଼ କରାଯାଉଛି? ୱେଷ୍ଟର୍ଣ୍ଣ ଓଡ଼ିଶା। ମା ସମଲେଇଙ୍କ ପାଖରେ ତାଙ୍କର କିଛି ଭୋଗ ହୋଇ ସୋ ନୂଆ ଖିଆଯାଏ, ସେଇଟାକୁ ଆମେ କ'ଣ କହୁଛେ ନା ନୂଆଖାଇ। ନୂଆଖାଇ ଜୁହାର, ନୂଆଖାଇ ପର୍ବ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ, ୱେଷ୍ଟର୍ଣ୍ଣ ଓଡ଼ିଶା ନୁହଁ, ଯାହାକି ଓଡ଼ିଶାର ଗୋଟିଏ ପର୍ବ। କ'ଣ ନା ହାରଭେଷ୍ଟ ଏଗ୍ରିକଲଚରାଲ ଫେଷ୍ଟିଭାଲ ଗୋଟେ କ'ଣ ନା ନୂଆଖାଇ। ସମସ୍ତେ ମନେ ରଖ, ନୂଆଖାଇ କେଉଁଆଡ଼େ ନା ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଲିବ୍ରେସନ୍ ହୁଏ। କାହିଁକି? ନୂଆଖାଇ ଜୁହାର, ତାଙ୍କର ନୂଆ ଖାଆନ୍ତି ଏବଂ ଜୁହାର କରନ୍ତି, ଜୁହାର, ନୂଆଖାଇ ଜୁହାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the name of the state was change from Odisha to Odisha. First କ'ଣ ଥିଲା ନା ଓଡ଼ିଶା, ଓଡ଼ିଆ ଏଗୁଡ଼ା ଥିଲା। କେବେ ନା 2011ରେ ଚେଞ୍ଜ ହୋଇକି ତାକୁ ଆମେ ଲେଖୁଛେ ଓଡ଼ିଶା, ODISHA, ଏବଂ ଆମ ଲାଙ୍ଗୁଏଜକୁ କ'ଣ ଲେଖୁଛେ ନା ଓଡ଼ିଆ, ODIA, Odia ଏବଂ ଓଡ଼ିଶା ବୋଲି ଲେଖୁଛେ। ସୋ କେବେ ନା 1911, 96 ଆମେଣ୍ଡମେଣ୍ଟ, ସଂଶୋଧନ ଅନୁସାରେ କ'ଣ ଆସିଥିଲା ନା ଓଡ଼ିଆରୁ ଓଡ଼ିଆ ହେଇଥିଲା ଏବଂ ଓଡ଼ିଶାକୁ ଓଡ଼ିଶା ରୂପେ ଜଣାଯାଇଥିଲା। କେବେ ନା 2011। ସମସ୍ତେ ଏଇ ଇୟରଟାକୁ ମନେ ରଖ, 2011। ସମସ୍ତେ ମନେ ରଖିଲ? ସୋ ସମସ୍ତେ ଗୋଟିଏ ଗୋଟିଏ ଥମ୍ସଅପ୍ ଗୋଟେ କରିଦିଅ, ଲାଇକ୍ ଦେଇଦିଅ ସମସ୍ତେ ଗୋଟେ ଗୋଟେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଦେଖ, in which place India first privatise electricity transmission of distribution of business has been started? କେଉଁଠାରେ ନା ଓଡ଼ିଶା ଅଲସୋ। ଫାର୍ଷ୍ଟ ଷ୍ଟେଟ୍ କ'ଣ ନା India to begin privatise electricity transmission and distribution business.
କେବେ ନା 1994 ଆଣ୍ଡ 2000 ଭିତରେ। ଓଡ଼ିଶାର ଫର୍ମର ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ କ'ଣ ନା SEB restituted from GRIDCO, FEDCO, ସେସୋ, TPCL। ଏଗୁଡ଼ା କ'ଣ ନା ପ୍ରାଇଭେଟ୍ ଇଲେକ୍ଟ୍ରା ପ୍ରାଇଭେଟ୍। ସୋ ସମସ୍ତେ କମେଣ୍ଟ କର, ଓଡ଼ିଶାରେ କେଉଁ ନଦୀ ଲଙ୍ଗେଷ୍ଟ ନଦୀ ଅଧିକ ସମୟ ବହି ଆସୁଅଛି? ଓଡ଼ିଶାରେ କେଉଁ ନଦୀ ଅଧିକ ସମୟ ବହି ଆସୁଅଛି? ସମସ୍ତେ କମେଣ୍ଟ କର ଆନ୍ସରରେ, ଯାହାକି ମହାନଦୀ। ସମସ୍ତେ ମହାନଦୀ। ଏବଂ ମହାନଦୀ କେଉଁଠୁ ଅରିଜିନ୍ ହୋଇଛି ନା ଅମରକଣ୍ଟକ ମାଳଭୂମି, ଯାହା ଛତିଶଗଡ଼ରୁ ଅରିଜିନ୍ ହୋଇଅଛି ଏବଂ ଓଡ଼ିଶାରେ ବହିଅଛି ଏବଂ ସେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଯାଉଛି। ସମସ୍ତେ ମନେ ରଖ, ଓଡ଼ିଶାର ନଦୀ ମହାନଦୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସମସ୍ତେ କୁହ ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ ନା ବିଶ୍ୱନାଥ ଦାସ? ସମସ୍ତେ ମନେ ରଖ ନା ହରେକୃଷ୍ଣ ମହତାବଙ୍କୁ ଆମେ first Chief Minister of Odisha, ପ୍ରଥମ ମୁଖ୍ୟମନ୍ତ୍ରୀ ରୂପେ ଜାଣୁ ଆସୁଅଛେ। ଦେଖ, Harekrushna Mahtab was a leader of Indian National Congress. କେଉଁ ଦଳର ଥିଲେ ନା ସାର୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦଳର ଥିଲେ। Indian independence movement and Chief Minister of Odisha from କେବେ ନା 1946ରୁ 1950 ଯାଏଁ। ସେମାନେ କ'ଣ ଥିଲେ ନା ସିଏ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଜଣାଯାଉଥିଲା। ଏଗେନ୍ ସିଏ କେବେ ନା 1956ରୁ 1961 ପର୍ଯ୍ୟନ୍ତ ସିଏ ପୁଣି ଥରେ କ'ଣ ହେଲେ ନା ମୁଖ୍ୟମନ୍ତ୍ରୀ ହୋଇଥିଲେ ଓଡ଼ିଶାର। He is the popular, ତାଙ୍କୁ କ'ଣ ବୋଲାଯାଏ ନା ଉତ୍କଳ କେଶରୀ। ଉତ୍କଳ କେଶରୀ ରୂପେ କାହାକୁ ନା ହରେକୃଷ୍ଣ ମହତାବକୁ ଜଣାଯାଏ। ସମସ୍ତେ ମନେ ରଖିଲ, ଉତ୍କଳ କେଶରୀ କାହାକୁ ନା ହରେକୃଷ୍ଣ ମହତାବଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following had the distinction of being the first Maitreya of Odisha sacrificed his life fighting the British rule in 1804? କିଏ ନା ଜୟ ରାଜଗୁରୁ। ଜୟ ରାଜଗୁରୁ କେଉଁଠାର ନା ଆମର ପାଇକ ବିଦ୍ରୋହ ଯିଏ କରିଥିଲେ କିଏ ନା ଜୟ ରାଜଗୁରୁ। ଦେଖ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ତାଙ୍କ ଫୁଲ୍ ନାମ ମନେ ରଖ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ପପୁଲାରଲି ନୋନ୍ ଆଜ୍ ତ କ'ଣ ନା ଜୟ ରାଜଗୁରୁ ଆମେ ପପୁଲାରଲି ଜାଣିଛେ। Prominent figure the Indian independence movement, ଯାହାକି ଇଣ୍ଡିଆର ସ୍ୱାଧୀନତା ପାଇଁ ଆନ୍ଦୋଳନ ହେଉଥିଲା ସବୁ। ଷ୍ଟେଟ୍ ଅଫ୍ ଓଡ଼ିଶା, ଓଡ଼ିଶାରୁ ସିଏ ଆନ୍ଦୋଳନ କରୁଥିଲେ କ'ଣ ନା ଦେଶ ସ୍ୱାଧୀନତା ହେବା ପାଇଁ। ସିଏ ମଧ୍ୟ ପାଇକ ବିଦ୍ରୋହ କରିଥିଲେ। ସମସ୍ତେ କମେଣ୍ଟରେ ଲେଖ, ପାଇକ ବିଦ୍ରୋହ ଓଡ଼ିଶାରେ କେବେ ହେଇଥିଲା? ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? Princely press the profession of the court Raja of Khordha, କେଉଁଟା? Khordha district. Rajguru revolt against the British Raj in the province. So ମନେ ରଖ କିଏ ନା ଜୟ ରାଜଗୁରୁ। ନେକ୍ସଟ କ୍ୱେଶ୍ଚିନ୍ସ କରିବା। Who is the ଓଡ଼ିଶାର ରାଜଧାନୀ କେଉଁଠି? କଟକ, ରାଉରକେଲା, ଭୁବନେଶ୍ୱର ନା ସମ୍ବଲପୁର? ଦେଖ, ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର। କେବେ ନା 1948 ମସିହାରେ ଓଡ଼ିଶାକୁ କ'ଣ ନା ଓଡ଼ିଶାର କ୍ୟାପିଟାଲ ରୂପେ ଭୁବନେଶ୍ୱରକୁ ଜଣାଯାଉଥିଲା। 1948 ପୂର୍ବରୁ ଓଡ଼ିଶାର ରାଜଧାନୀ କଟକକୁ ଜଣାଯାଉଥିଲା। କେବେ ନା 1936ରୁ 1948, ଯାହାକି 12 ବର୍ଷ ଧରି ଓଡ଼ିଶାର ରାଜଧାନୀ କଟକ ହୋଇଥିଲା। ସୋ ଓଡ଼ିଶାର କ୍ୟାପିଟାଲ କେଉଁଟା ନା ଭୁବନେଶ୍ୱର। ଯିବା ନେକ୍ସଟ କ୍ୱେଶ୍ଚିନ୍ସ କି। ଦେଖ, Bhubaneswar replace the Cuttack of the political capital of the state Odisha. ମାନେ ପଲିଟିକାଲ କ୍ୟାପିଟାଲ କ'ଣ ନା ଭୁବନେଶ୍ୱର, ଯାହାକି 1948 ମସିହା ଦେଶ ସ୍ୱାଧୀନତା ହେବା ପରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the first Odia have been conferred with the prestigious Padma Vibhushan? ଗୋଟେ କହୁଛି, ଏଇଟା କ'ଣ ନା ସିଭିଲିଆନ୍ ଆୱାର୍ଡ଼। ଦେଖ, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ନା ଭାରତ ରତ୍ନ, ତାପରେ କ'ଣ ନା ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ। ସୋ କିଏ ଫାଷ୍ଟ ଓଡ଼ିଆ କିଏ ନା ପଦ୍ମଭୂଷଣ ପାଇଥିଲେ? ରାଧାକାନ୍ତ ରଥ, କେଳୁଚରଣ ମହାପାତ୍ର, ଡକ୍ଟର ରାମକାନ୍ତ ପଦ ଏବଂ ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ରଙ୍କ ବିଷୟରେ ଯିଏ ବି କିଛି ଜାଣିଛି, ସୋ କମେଣ୍ଟରେ ଲେଖ ରଘୁନାଥ ମହାପାତ୍ର କିଏ।
ରଘୁନାଥ ମହାପାତ୍ର ଜଣେ ଆର୍କିଟେକ୍ଟ, ଯାହାକି ତାଙ୍କ ମୃତ୍ୟୁ ଏବେ କରୋନାରେ ହୋଇଯାଇଛି। ସେ ଜଣେ sculpture architect and they nominated member of the Rajya Sabha. ରାଜ୍ୟସଭାକୁ କ'ଣ ହେଇଥିଲା ନା ନୋମିନେଟେଡ଼ ହେଇଥିଲେ, ଇଲେକ୍ସନ୍ ନୁହଁ, ତାଙ୍କେ ସିଲେକ୍ସନ୍ ହେଇଥିଲେ ରାଜ୍ୟସଭାକୁ। ଏବଂ ସେ ଦ୍ୱିତୀୟ କୋଣାର୍କ, ସେକେଣ୍ଡ କୋଣାର୍କ କରିବେ ବୋଲି ଓଡ଼ିଶାବାସୀଙ୍କୁ କ'ଣ ନା ସ୍ୱପ୍ନ ଦେଖାଇଥିଲେ। କିଏ ନା ରଘୁନାଥ ମହାପାତ୍ର। ସୋ କୋଶ୍ଚିନ୍ସର ଆନ୍ସର, କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ ନା ପୁରୀଠାରେ ସେ ଜନ୍ମଗ୍ରହଣ କରିଥିଲେ ରଘୁନାଥ ମହାପାତ୍ର। ଏବଂ ସେ ମରିଥିଲେ ଏବେ କେଉଁଠାରେ ନା 9 ମେ, ଯେଉଁଠି ଆମର ଏବେ ରିସେଣ୍ଟ ମରିଛନ୍ତି, ସେ ଦେହତ୍ୟାଗ କରିଛନ୍ତି 9 ମେ 2021 ମସିହାରେ। ସିଏ All India Institute of Medical Science, ଯାହାକୁ ଆମେ କହୁଛେ ଏମ୍ସଠାରେ ମୃତ୍ୟୁବରଣ କରିଅଛନ୍ତି। ସିଏ କ'ଣ ନା ଜଣେ ନୋମିନେଟେଡ଼ ହେଉଥିଲେ କେଉଁଠିକି ନା ଆମର ରାଜ୍ୟସଭାକୁ। ସିଏ ପଦ୍ମବିଭୂଷଣ, ପଦ୍ମଶ୍ରୀ, ପଦ୍ମଭୂଷଣ ତିନୋଟି ଯାକ ପୁରସ୍କାର ପାଇଥିଲେ। ସମସ୍ତେ ମନେ ରଖିଲ ରଘୁନାଥ ମହାପାତ୍ରଙ୍କ ବିଷୟରେ? କରେଣ୍ଟ ଆଫେୟାର କୋଶ୍ଚିନ୍ସ ଅଛି, କରେଣ୍ଟରେ ଅଛି ରଘୁନାଥ ମହାପାତ୍ରଙ୍କ। ସୋ ରଘୁନାଥ ମହାପାତ୍ର ଇମ୍ପୋର୍ଟାଣ୍ଟ ରହିବ। ସୋ ଦେନ୍ ଦେଖିବା ଆନ୍ସର୍ କ'ଣ ଆମର କୋଶ୍ଚିନ୍। କିଏ ପଦ୍ମଭୂଷଣ, ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ କିଏ ପାଇଥିଲେ ନା କେଳୁଚରଣ ମହାପାତ୍ର। ସମସ୍ତେ ତ ଜାଣିଥିବେ କେଳୁଚରଣ ମହାପାତ୍ର, the legend of Indian classical dance. ଇଣ୍ଡିଆରେ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି? ଗୋଟେ ହେଲା କଥକଲି, ଆଉ ଗୋଟେ ହେଲା କଥକ, ଆଉ ଗୋଟେ ହେଲା ଓଡ଼ିଶୀ, ମଣିପୁର ଏବଂ ଭାରତନାଟ୍ୟମ, କୁଚିପୁଡ଼ି, ଆଉ କ'ଣ ମଣିପୁରୀ, ଆଉ ଗୋଟେ ଶାସ୍ତ୍ରୀୟ ନାଟ୍ୟ, ଆଉ ଗୋଟେ ଆମର ଲାଷ୍ଟ ରହିଲା ମୋହିନୀନାଟ୍ୟମ। ଏଗୁଡ଼ିକ ରହିଲା। ଓଡ଼ିଶାର କ'ଣ ନା ଓଡ଼ିଶୀ ହେଉଛି classical dance, which the created the revival and popularizing of the classical dance from the Odisha 20 century, 2000 ସେଞ୍ଚୁରୀରେ, 20 ସେଞ୍ଚୁରୀର ସିଏ ଥିଲେ କ'ଣ ନା ପପୁଲାରାଇଜିଂ କରିଥିଲେ classical dance. The first person receive the Padma Vibhushan ପୁରସ୍କାର। ଓଡ଼ିଶାର ପ୍ରଥମ ପଦ୍ମବିଭୂଷଣ କିଏ ପାଇଥିଲେ ନା କେଳୁଚରଣ ମହାପାତ୍ର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ କରିବା, which the highest point of Odisha? ଓଡ଼ିଶାର ହାଏଷ୍ଟ ପଏଣ୍ଟ କେଉଁଟା? ସମସ୍ତେ ଆନ୍ସର୍ ଦିଅ, ଓଡ଼ିଶାର ହାଏଷ୍ଟ ପଏଣ୍ଟ କେଉଁଟା ନା ଦେଓମାଲି ପିକ୍। କେଉଁଠାରେ ଅଛି? କୋରାପୁଟ। ସୋ ଆମେ ଦେଖିବା ମହେନ୍ଦ୍ରଗିରି ବିଷୟରେ କିଛି ଜାଣିବା। ମହେନ୍ଦ୍ରଗିରି ହେଉଛି ଗୋଟିଏ ଇଷ୍ଟର୍ଣ୍ଣ ପାର୍ଟର, ଯାହା ଅଛି ଇଷ୍ଟର୍ଣ୍ଣ ଘାଟ। ଓଡ଼ିଶାର ମହେନ୍ଦ୍ରଗିରି ହେଉଛି ଇଷ୍ଟର୍ଣ୍ଣ ଘାଟର ଉଚ୍ଚତମ ପାହାଡ଼, ଯାହାକୁ ଆମେ କହୁଛେ ମହେନ୍ଦ୍ରଗିରି। ନେକ୍ସଟ ଦେଖ, କେଉଁଠି ନା ଦେଓମାଲି ମାଉଣ୍ଟେନ୍ ପିକ୍ କେଉଁଠି ସିଚୁଏଟେଡ଼ ହେଇଛି ନା ହାଏଷ୍ଟ ହେଇଛି 1672 କିଲୋମିଟର। କେଉଁଠି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। Is the Odisha also tallest peak of the Eastern Ghat. Eastern ଘାଟର ମଧ୍ୟ ଗୋଟେ tallest peak is the part of car ନା ଚନ୍ଦ୍ରଗିରି ପଟାଙ୍ଗୀ ମାଉଣ୍ଟେନ୍ ସିଷ୍ଟମ୍। ଚନ୍ଦ୍ରଗିରି ପଟାଙ୍ଗୀର ମାଉଣ୍ଟେନ୍ ସିଷ୍ଟମ୍ର ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ ରହୁଛି। ନେକ୍ସଟ ଦେଖ, what is the area of Odisha? ଓଡ଼ିଶାର ଏରିଆ କେତେ? ମାଇଲରେ ପଚାରିଲା, କିଲୋମିଟରରେ ପଚାରିନି, ମାଇଲରେ ପଚାରିଲା। ନା କ'ଣ ନା 60119 ସ୍କୋୟାର ମାଇଲ୍ ଏବଂ କିଲୋମିଟରରେ କ'ଣ ହେଲା ନା 1,55,707 ସ୍କୋୟାର କିଲୋମିଟର। ସମସ୍ତେ ଓଡ଼ିଶାର ଏରିଆକୁ ମନେ ରଖ। ଦେଖ, ଓଡ଼ିଶା ହାଜ୍ ବିନ୍ ଏରିଆ କେତେ ନା 1,55,707 ସ୍କୋୟାର କିଲୋମିଟର ଏବଂ 60,119 mile, which is the 4.87% of the total area India. ଇଣ୍ଡିଆର 4.87% କିଏ ରହୁଛି ନା ଇଣ୍ଡିଆ ରହୁଛି, ଯାହାକି କୋଷ୍ଟାଲ ଲାଇନ୍ କେତେ? 450 ବା 480, ଯାହାକୁ ଆମେ କହୁଛେ ଉତ୍କଳ ବୋଲି କହୁଅଛେ, ଉତ୍କଳ ବୋଲି କହୁଅଛେ। ସମସ୍ତେ ମନେ ରଖିଲେ ଓଡ଼ିଶାର ଏରିଆ କେତେ? ନେକ୍ସଟ କ୍ୱେଶ୍ଚନ୍ କରିବା, who among the following is the first have to receive Padma Bhushan? Padma Vibhushan କିଏ ପାଇଥିଲେ ନା କେଳୁଚରଣ ମହାପାତ୍ର ପାଇଥିଲେ। କ୍ୱେଶ୍ଚିନ୍ ପଚାରିଲା, ପଦ୍ମଭୂଷଣ କିଏ ପାଇଥିଲେ ଓଡ଼ିଶାର? ପ୍ରାଣକୃଷ୍ଣ ପରିଜା, ମହାଦେବ ଲେୟର ଗଣପତି, ନୀଲାକାନ୍ତ ଦାସ ଏବଂ ରଘୁନାଥ ମହାପାତ୍ର। ସମସ୍ତେ ଆନ୍ସର୍ କରିବାକୁ ଟ୍ରାଏ କର ଯେ ଆନ୍ସର୍ କ'ଣ ହେବ। କିଏ ଓଡ଼ିଶାର ପ୍ରଥମ ପଦ୍ମଭୂଷଣ ପାଇଥିଲେ? ଯାହାକୁ ବି ଆସୁଛି କମେଣ୍ଟ କର, ଆମେ ବି କୋଶ୍ଚିନ୍ସ ପଢ଼ିବା, କିଛି ଟେନସନ୍ ନାହିଁ। ମୁଁ ବି ଏଇଠି ହିଁ କହିବି କିଏ ପାଇଥିଲେ ଓଡ଼ିଶାର ଫାଷ୍ଟ ପଦ୍ମଭୂଷଣ, ଯିଏକି ଓଡ଼ିଶାର ଥିଲେ? ସମସ୍ତେ ଟ୍ରାଏ କର ଆନ୍ସର୍ କରିବାକୁ ଯାହାକୁ ଆସୁଛି। କିଏ ପାଇଥିଲେ ପଦ୍ମଭୂଷଣ ନା ମହାଦେବ ଲୟର ଗଣପତି। ମହାଦେବ ଲୟର ଗଣପତି। ସୋ ଦେଖ କ'ଣ ନା ମହାଦେବ ଲୟର ଗଣପତି ଓଡ଼ିଶାର ଫାଷ୍ଟ ରିସିଭ୍ କ'ଣ କରିଥିଲେ ନା ପଦ୍ମଭୂଷଣ ପାଇଥିଲେ। Mahadev Iyer Ganapati, known as the M Ganapati, ତାଙ୍କୁ କ'ଣ ନା M Ganapati was an the Indian engineer. ସେ ଜଣେ ଇଣ୍ଡିଆନ୍ ଇଞ୍ଜିନିୟର ଥିଲେ, ଯାହାକୁ well known as the for the accomplished of the national project ପାଇଁ ସେ କ'ଣ ପାଇଥିଲେ? ଇଣ୍ଡିଆର ଫାଷ୍ଟ କ'ଣ ପାଇଥିଲେ? ଓଡ଼ିଶାର ପଦ୍ମଭୂଷଣ ପାଇଥିଲେ। କିଏ? ମହାଦେବ ଲୟର ଗଣପତି। ସମସ୍ତେ ମନେ ରଖିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the official language of Odisha? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ଓଡ଼ିଆ। ନେକ୍ସଟ ଦେଖିବା। ଦେଖ, ଓଡ଼ିଆ, ଇଏ ହେଲା ଆମର ଓଡ଼ିଆ। ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ୍ 1954 ଆକ୍ଟ ଅନୁସାରେ ଓଡ଼ିଆ ଗୋଟିଏ ଅଫିସିଆଲ ଲାଙ୍ଗୁଏଜ୍ ରୂପେ ଜଣାଯାଇଥିଲା। ସମସ୍ତେ ମନେ ରଖିଲେ। 2011ରେ କ'ଣ ହେଲା ନା ଓଡ଼ିଶାରୁ ଓଡ଼ିଆ, ଓଡ଼ିଶା ଏବଂ ଓଡ଼ିଆରୁ ଓଡ଼ିଆ ରୂପେ 96 ଆମେଣ୍ଡମେଣ୍ଟ ଅନୁସାରେ ଚେଞ୍ଜ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କର। Which is the largest lake in Odisha? Ansupa, Gobari, Chilika ନା ଡାଲ ଲେକ୍? ଡାଲ ଲେକ୍ ତ ଓଡ଼ିଶାର ନୁହଁ। ବାକି ତିନିଟା ଗୁଡ଼ିକର ଅଂଶୁପା, ଗୋବରୀ, ଚିଲିକା। ଚିଲିକା ଲେକ୍ ଯାହାକି ବଙ୍ଗୋପସାଗରର ଗୋଟିଏ ଅଂଶ। ୟାକୁ ବ୍ରାକିସ୍ ୱାଟର ଲେକ୍ କୁହାଯାଉଛି। ବ୍ରାକିସ୍ ୱାଟର ଲେକ୍ ମଧ୍ୟ କୁହାଯାଉଛି। କ'ଣ ପାଇଁ ନା ଇଏ ସେ salty lake, salty water ବୋଲି ୟାକୁ ବ୍ରାକିସ୍ ୱାଟର ଲେକ୍ ମଧ୍ୟ କୁହାଯାଉଛି। ଏଠାରେ ଆମ କ'ଣ ଅଛି ନା କାଳିଜାଇ ଅଛି, କାଳିଜାଇ ଅଛନ୍ତି। ନେକ୍ସଟ, ଚିଲିକା ଲେକ୍କୁ 1936ରେ ଫାଷ୍ଟ ଟାଇମ୍ ଇଣ୍ଡିଆର ପ୍ରଥମ ରାମସର ସାଇଟ୍ ରୂପେ ଜଣାଗଲା। କ'ଣ ନା ପ୍ରଥମ ରାମସର ସାଇଟ୍ ରୂପେ ଜଣାଗଲା କାହାକୁ ନା ଚିଲିକା ଲେକ୍କୁ। ସୋ ସେଠାରେ ଆମର ଇମ୍ପୋର୍ଟାଣ୍ଟ ଗୋଟେ ଅଛି ନା INS Chilika ଅଛି, ଯାହା ଇଣ୍ଡିଆନ୍ ନାଭାଲ ସିପ୍ ଚିଲିକାର। କ'ଣ ଓଡ଼ିଶାରେ ଇଣ୍ଡିଆନ୍ ନେଭିର ଗୋଟିଏ ନାଭାଲ ବେସ୍ ଅଛି। କ'ଣ ନା INS Chilika. ସମସ୍ତେ ମନେ ରଖିଲେ INS Chilika. Next questions କରିବା। ଦେଖ, Chilika Lake, brackish water lake and lagoon lake. ସମସ୍ତେ ମନେ ରଖ, lagoon lake spread over the Puri, Khordha, Ganjam district cover କରିଛି। କ'ଣ ନା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଡିଷ୍ଟ୍ରିକ୍ଟ କଭର କରିଛି। Odisha state on the east coast India, the mouth of the Daya river. କ'ଣ ନା mouth of Daya river flowing into the Bay of Bengal. Bay of ବେଙ୍ଗଲରେ ମିଶିଲା। ନେକ୍ସଟ କ୍ୱେଶ୍ଚିନ୍ କର। Which of the following is the maiden Odia cinema? Maiden ବେଲେ ପ୍ରଥମ। ପ୍ରଥମ ଓଡ଼ିଆ ସିନେମା କିଏ ନା ସୀତା ବିବାହ। ଓଡ଼ିଆ ସୀତା ବିବାହ ମେଡ୍ ଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ 1936 ମସିହାରେ। କେଉଁ ସିନେମା ହଲ୍ରେ କ'ଣ ହେଇଥିଲା ନା ସୀତା ବିବାହ ଫାଷ୍ଟ ଟାଇମ୍ ରିଲିଜ୍ ହେଇଥିଲା? ସମସ୍ତେ କ'ଣ ଲକ୍ଷ୍ମୀ ଟକିଜ୍। କେଉଁଠି ଅଛି? ପୁରୀରେ। ଓଡ଼ିଶାର ପ୍ରଥମ ମୁଭି ସୀତା ବିବାହ କ'ଣ ହେଇଥିଲା ନା ରିଲିଜ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କର। From following which the longest serve chief minister? ଓଡ଼ିଶାର ଲଙ୍ଗେଷ୍ଟ ସର୍ଭ ଚିଫ୍ ମିନିଷ୍ଟର କିଏ ନା ନବୀନ ପଟ୍ଟନାୟକ। ବଟ୍ ଇଣ୍ଡିଆର ନୁହଁ। ସମସ୍ତେ ମନେ ରଖ, ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭ ଚିଫ୍ ମିନିଷ୍ଟର କିଏ ହେଲା ନା ସିକିମର। ତାଙ୍କ ନାଁ କ'ଣ ହେଲା ନା ପୱନ ଚାମଲିଂ। ପୱନ ଚାମଲିଂ ହେଲେ ଇଣ୍ଡିଆର longest chief minister, longest serve chief minister. But ଓଡ଼ିଶାର କିଏ ନା ନବୀନ ପଟ୍ଟନାୟକ, ଯାହାକି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକୁଟି ଜାଗାରୁ ସିଏ ଲଢ଼ୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସିନ୍ସ 2000ରୁ ସିଏ ନବୀନ ପଟ୍ଟନାୟକ ରହିଲେଣି କ'ଣ ନା ଆମର ଚିଫ୍ ମିନିଷ୍ଟର ହୋଇକି ରହିଲେଣି। କାହିଁକି ନା ବିଜୁ ଜନତା ଦଳର ସୁପ୍ରିମୋ ବୋଲି ତାକୁ କୁହାଯାଏ, ତାଙ୍କୁ କୁହାଯାଏ। କିଏ ନା ନବୀନ ବାବୁ ଆମର Chief minister and the longest serving in the Odisha history. ଓଡ଼ିଶାର history. Naveen Patnaik, Indian politician who is the current in the 14 chief minister of Odisha. ଓଡ଼ିଶାର 14ତମ ଚିଫ୍ ମିନିଷ୍ଟର କିଏ ନା ନବୀନ ପଟ୍ଟନାୟକ। He is also the president of the Biju Janata Dal. Biju Janata ଦଳ ଯାହା ବିଜେଡ଼ି ଅଛି, ବିଜେଡ଼ି ଦଳର ସୁପ୍ରିମୋ ବୋଲି କୁହାଯାଏ କାହାକୁ ନା ନବୀନ ପଟ୍ଟନାୟକକୁ। The author of three books. ସିଏ ତିନିଟା ବୁକ୍ ଲେଖିଛନ୍ତି। ସୋ ଇମ୍ପୋର୍ଟାଣ୍ଟ ନୁହେଁ ଆମକୁ। ଆମକୁ ଇମ୍ପୋର୍ଟାଣ୍ଟ କ'ଣ ନା ଲଙ୍ଗେଷ୍ଟ ସର୍ଭ କିଏ ନା ନବୀନ ପଟ୍ଟନାୟକ, ଯାହାକି ଫର୍ମର ଚିଫ୍ ମିନିଷ୍ଟର ବିଜୁ ବାବୁଙ୍କ ସନ୍ତାନ।
ନେକ୍ସଟ କ୍ୱେଶ୍ଚନ୍ କର, in which year the first Odia film has release? First Odia film ଯାହା ସୀତା ବିବାହ କେଉଁ ମସିହାରେ ରିଲିଜ୍ ହେଇଥିଲା ନା 1936 ମସିହାରେ ରିଲିଜ୍ ହୋଇଥିଲା। ଦେଖ, 1936 ଏପ୍ରିଲ 28 ମସିହାରେ ରିଲିଜ୍ ହୋଇଥିଲା କ'ଣ ନା ସୀତା ବିବାହ। ସୀତା ବିବାହ presented the well known as the poet, writer, theatre personality Prabhupada Mohan Sundar Dev ଗୋସ୍ୱାମୀଙ୍କ ଦ୍ୱାରା ହେଇଥିଲା। କ'ଣ ନା ପ୍ରଭୁପାଦ ମୋହନ ସୁନ୍ଦରଦେବ ଗୋସ୍ୱାମୀଙ୍କ ଦ୍ୱାରା ହେଇଥିଲା। His the also theatre group of his own. So important କ'ଣ ନା ପ୍ରଭୁପାଦ ମୋହନ ସୁନ୍ଦରଦେବ ଗୋସ୍ୱାମୀ। ନେକ୍ସଟ କ୍ୱେଶ୍ଚନ୍ କର, total number of district in Odisha. ସମସ୍ତେ 30ଟା। ସବୁଠୁ ବଡ଼ କେଉଁଟା ନା ବଡ଼ ହେଲା ସାର୍ ମୟୂରଭଞ୍ଜ। ଏବଂ ପପୁଲେସନ୍ କେଉଁଟା ହେଲା? ସମସ୍ତେ ଆନ୍ସର୍ କର। ପପୁଲେସନ୍ଟା କମେଣ୍ଟରେ ଦିଅ, ପପୁଲେସନ୍ଟା କମେଣ୍ଟରେ ଦିଅ। ଦେଖ, ଓଡ଼ିଶା ଇଷ୍ଟର୍ଣ୍ଣ କୋଷ୍ଟରେ ଡିଭାଇଡ଼େଡ଼ 30ଟା ଡିଷ୍ଟ୍ରିକ୍ଟ ହେଉଛି। ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, RDC। ଆରଡିସିର ଫୁଲ୍ ଫର୍ମ କ'ଣ? Revenue Divisional Commission. Revenue Divisional Commission ଅନୁସାରେ ଆମର ଏ ବି ସି ଅନୁସାରେ କ'ଣ ନା କାଟାଗୋରୀ ହେଇଯାଇଛି। କ'ଣ କ'ଣ ନା 30ଟା ଜିଲ୍ଲାକୁ 10ଟା 10ଟା ଜିଲ୍ଲାରେ କାଟାଗୋରୀ ହେଇଯାଇଛି ଏ ବି ସିରେ, ଯାହାକି କାହା ଅଣ୍ଡରରେ ଆସୁଛି ନା ରେଭିନ୍ୟୁ ଡିଭିଜନାଲ କମିଶନର, ଯାହାକି ଜଣେ IAS officer. ସମସ୍ତେ ଏତିକି ମନେ ରଖିଲେ ଆଉ କିଛି ମନେ ରଖିବା ଦରକାର ନାହିଁ। 30ଟା ଜିଲ୍ଲାକୁ ଡିଭିଜନାଲ ତିନି ପାର୍ଟରେ ହେଇଯାଇଛି। କ'ଣ କ'ଣ ନା ଏ ବି ସି କାଟାଗୋରୀରେ ରେଭିନ୍ୟୁ, ଏଇଟା ରିଜିଓନାଲ ଡିଭିଜନାଲ କମିଶନ, ଯାହାକି ଜଣେ IAS officer. Next question କର, who is the first Odia have received prestigious Padma Shri award? Padma Shri award ଓଡ଼ିଶାର ପ୍ରଥମେ କିଏ ନା ଲକ୍ଷ୍ମୀନାରାୟଣ ସାହୁ। ଦେଖ, Laxminarayan Sahu was the eminent noted writer, poet, journalist, ଜଣେ social worker, reforms, historian, politician from Odisha. ଓଡ଼ିଶାର ସିଏ ସବୁ। କିଏ ନା ଲକ୍ଷ୍ମୀନାରାୟଣ ସାହୁ। ନେକ୍ସଟ କ୍ୱେଶ୍ଚନ୍ କର, in ancient time Odisha was known by the name. Ancient ଟାଇମ୍ରେ ଓଡ଼ିଶାକୁ କେଉଁ ନାଁରେ ଜାଣୁଥିଲେ? ସମସ୍ତେ ଜାଣିଛନ୍ତି କେଉଁ ନାଁରେ ନା କଳିଙ୍ଗ ନାମରେ ଜାଣୁଥିଲେ। ସୋ ଦେଖ, Odisha past various known as the Odra, Utkal, Kalinga, Tosala ଏବଂ ତୋଷାଲି, କୋଶଲା। ମନେକର Odia present the Odisha derive name of the Odra. Odia ନାଁଟା, ଓଡ଼ିଆଟା କେଉଁଟା କ'ଣ ନା କେଉଁ ଗୋଟେ ଆମର ଓଡ୍ରା, ଓଡ୍ରାରୁ ଆସିଅଛି କ'ଣ ନା ଓଡ଼ିଆ। ଓଡ୍ରାରୁ ଆସିଅଛି କ'ଣ ନା ଓଡ଼ିଆ। ସମସ୍ତେ ଜାଣିଲେ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଶୀଘ୍ର ଶୀଘ୍ର ସାରିବା। ନେକ୍ସଟ କ୍ୱେଶ୍ଚନ୍ ଅଳ୍ପ ରହିଲା, ଏଇ ସ୍ଲାଇଡ୍, ଲାଷ୍ଟ ସ୍ଲାଇଡ୍ କ୍ୱେଶ୍ଚନ୍ ସାରିବା। ବଢ଼ିଆ କ୍ୱେଶ୍ଚନ୍ ଦିଅ। ଏଇ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ସମସ୍ତେ ଟ୍ରାଏ କର ଆନ୍ସର୍ ଦେବାକୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, 49, total number of national park in Odisha. ଓଡ଼ିଶାର total number of national park କେତେଟି ଅଛି? ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଦୁଇଟି ଅଛି। କ'ଣ କ'ଣ ନା ଗୋଟିଏ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଯାହାକି କ୍ରୋକୋଡାଇଲ୍ ପାଇଁ ଅବସ୍ଥିତ। କ'ଣ ନା ବଉଳା, ବଉଳା କୁମ୍ଭୀର ପାଇଁ ଫେମସ୍ କ'ଣ ନା ଓଡ଼ିଶାର ଭିତରକନିକା ନ୍ୟାସନାଲ୍ ପାର୍କ। ଦେନ୍ ଆଉ ଗୋଟେ ହେଲା ଶିମିଳିପାଳ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏବଂ ଶିମିଳିପାଳରେ ବାଘ ପାଇଁ ପ୍ରସିଦ୍ଧ। ସୋ ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଜାଣିଲେ, ଯେଉଁ ବଉଳା କୁମ୍ଭୀର ତା ନାଁ କ'ଣ ନା ଗୋରି, ଗୋରି କୁମ୍ଭୀର ତାର ଗୋଟେ ଫେମସ୍। ନେକ୍ସଟ ଦେଖ, total number of wildlife sanctuary in Odisha. ଓଡ଼ିଶାର total number of wildlife sanctuary କେତେଟା ଅଛି ନା 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ନେକ୍ସଟ କ୍ୱେଶ୍ଚିନ୍ କର, what is the former capital of Odisha? ଓଡ଼ିଶାର ଫର୍ମର କ୍ୟାପିଟାଲ କ'ଣ ନା କଟକକୁ ଆମେ ଓଡ଼ିଶାର ଫର୍ମର କ୍ୟାପିଟାଲ ରୂପେ ଜାଣୁଅଛେ। ନେକ୍ସଟ କ୍ୱେଶ୍ଚିନ୍ କର, which of the following place is popular for world known rocky olive ridley turtle? Olive ridley turtle ପାଇଁ ଆମେ କେଉଁଠି ଜାଣିତା ସାର୍? ଗହିରମଥା ଗୋଟେ, ଆଉ କ'ଣ ନା ଋଷିକୁଲିଆ। ଗହିରମଥା ଆଉ ଗୋଟେ ଋଷିକୁଲିଆ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଋଷିକୁଲିଆ ନଦୀ ଉପରେ ଗୋଟିଏ ହ୍ରଦ ହୋଇଛି ଯାହାର ନାଁ ତାମ୍ପଡ଼ା ହ୍ରଦ। ସମସ୍ତେ ଏଇଟା ବି ମନେ ରଖ, କ୍ୱେଶ୍ଚିନ୍ ଆସିବେଳେ, ତାମ୍ପଡ଼ା ହ୍ରଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଫେମସ୍ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ନା 261 ବିସିରେ ହୋଇଥିଲା। କେଉଁ ନଦୀ କୂଳରେ ନା ଦୟା ନଦୀ କୂଳରେ। କ'ଣ ହୋଇ ଆସିଥିଲା ନା ଫେମସ୍ କଳିଙ୍ଗ ଯୁଦ୍ଧ କିଏ ନା ଅଶୋକ କରିଥିଲେ, ଚଣ୍ଡାଶୋକ ରୂପେ ଅଶୋକ କରିଥିଲେ। ସେ ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲେ। କିଏ ଦେଇଥିଲେ ତାଙ୍କୁ ନା ଉପଗୁପ୍ତ। ସମସ୍ତେ ମନେ ରଖ, ଉପଗୁପ୍ତଙ୍କ ଦ୍ୱାରା ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ କନଭର୍ଟ କରିଥିଲେ। ଦୟା ନଦୀ କେଉଁଠାରେ ଅବସ୍ଥିତ ନା ଭୁବନେଶ୍ୱରରେ ଦୟା ନଦୀ ଅବସ୍ଥିତ। କେଉଁଠାରେ ନା ଧଉଳି ପାଖରେ, ଧଉଳି ପାଖରେ ଦୟା ନଦୀ ଅବସ୍ଥିତ। ଦେନ୍ ଦେଖିବା next question, the Jagannath Puri temple was build in the year. କେଉଁ ମସିହାରେ ଜଗନ୍ନାଥ ଟେମ୍ପୁଲ ତିଆରି ହୋଇଥିଲା?
ନା 1161 ମସିହାରେ ଜଗନ୍ନାଥ ମନ୍ଦିର ତିଆରି ହୋଇଥିଲା। କିଏ କରିଥିଲେ ନା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ, ଯାହାକି ଆମେ ବଡ଼ ଦେଉଳ ରୂପେ କହୁଛେ। ଏବଂ ଆଉ କ'ଣ ବୋଲି କହୁଛେ କାହାକୁ ନା ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ ବିଷୟରେ ଗୋଟିଏ ଦିନ ସେପାରେଟ୍ କ୍ଲାସ୍ ଆଣିବା। ତାଙ୍କ ଦ୍ୱାରକୁ କ'ଣ କୁହାଯାଏ, ତାଙ୍କର ଦାଣ୍ଡକୁ କ'ଣ କୁହାଯାଏ, ସବୁ ତାଙ୍କର କେଉଁ କେଉଁ ଦ୍ୱାରରେ କ'ଣ ସବୁ ଆମେ ଗୋଟେ ରଥ ସ୍ପେଶିଆଲ ଗୋଟେ ଆଣିବା। ଓଡ଼ିଶା ଜିକେର ଓନ୍ଲି ଜଗନ୍ନାଥ ମନ୍ଦିର ଉପରେ ଆଣିବା, ତାଙ୍କ ଆର୍କିଟେକ୍ଚର କ'ଣ, ସ୍କଲ୍ପଚର ସବୁ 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 ଆଣିବା, କିଛି ଟେନସନ୍ ନିଅନି। ନେକ୍ସଟ ଆଜିର last questions, last slide questions. Last slide କ୍ୱେଶ୍ଚନ୍ସରେ ସମସ୍ତେ ଆନ୍ସର୍ ଦିଅ ଯେ which state to west of Odisha? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅଛି? ଆମେ ପଢ଼ିଲେ ପରା ସାର୍, ଓଡ଼ିଶାର ପଶ୍ଚିମରେ କ'ଣ ଅଛି ନା ଛତିଶଗଡ଼ ଅଛି ଏବଂ ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଉତ୍ତର ପୂର୍ବରେ ଅଛି ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚନ୍ସ କର, the hot water spring Atri is located in? ଯେଉଁ ହଟ୍ ସ୍ପ୍ରିଙ୍ଗ ୱାଟର ଅଟ୍ରି କେଉଁଠାରେ ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଘମାରିରେ ଅଛି ଅଟ୍ରି। ଦେଖ, ତିନୋଟି ଜିନିଷ କନଫ୍ୟୁଜ୍ ହୁଏ। ଗୋଟେ ହେଲା ତପ୍ତ ପାଣି, ଆଉ ଗୋଟେ ହେଲା ଅଟ୍ରି, ଆଉ ଗୋଟେ ହେଲା ଦେଉଳଝରି। ସମସ୍ତେ ତିନିଟାରେ କନଫ୍ୟୁଜ୍ ହେବ। ଗୋଟେ ଅଟ୍ରି, ଗୋଟେ ହେଲା ତପ୍ତ ପାଣି। ତପ୍ତ ପାଣି କେଉଁଠି ଅଛି ନା ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ ତପ୍ତ ପାଣି ଅଛି। ଅଟ୍ରି କେଉଁଠି ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସମସ୍ତେ ଏତିକି। ଆଉ ଦେଉଲଝରି, ଦେଉଲଝରି କେଉଁଠାରେ ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ଦେଉଲଝରି ଅନୁଗୁଳ। ସମସ୍ତେ ଖାତାରେ ଲେଖିଦିଅ ଏତିକି। ନେକ୍ସଟ କ୍ୱେଶ୍ଚନ୍ସ କରିବା, when was the super cyclone held in Odisha? ଓଡ଼ିଶାକୁ କେଉଁ ମସିହାରେ ସୁପର ସାଇକ୍ଲୋନ୍ ଆସିଥିଲା ନା 1999 ମସିହାରେ। କେଉଁ ଜିଲ୍ଲା ନା ଜଗତସିଂହପୁର ଟୁ ପାରାଦ୍ୱୀପଠାରେ ହୋଇଥିଲା। ସୋ ଜଗତସିଂହପୁର ପିଲା ଜାଣିଥିବେ ଯେ 1999 ମସିହାରେ କେମିତି ଖତରନାକ ହେଇଥିଲା କ'ଣ ଆମର ସୁପର ସାଇକ୍ଲୋନ୍। ନେକ୍ସଟ କ୍ୱେଶ୍ଚନ୍ କର, the official language Odisha. ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ନା ଓଡ଼ିଆ, ଯାହାକି ଓଡ୍ରାରୁ ଆସିଅଛି ଓଡ଼ିଆ। 2011 ପୂର୍ବରୁ ଓଡ଼ିଆ ଥିଲା। 2011 ପରେ କ'ଣ ନା 96 ଆମେଣ୍ଡମେଣ୍ଟ ଦ୍ୱାରା କ'ଣ ହେଲା ନା ଓଡ଼ିଆ ରୂପେ ଆମେ ଜାଣୁଅଛେ। ନେକ୍ସଟ କ୍ୱେଶ୍ଚନ୍ କର, what is the literacy rate of Odisha? ଓଡ଼ିଶାର ଲିଟରେସି ରେଟ୍ କ'ଣ କେବେ ନା 2011 ସେନ୍ସସ୍ ଅନୁଯାୟୀ, 2011 ସେନ୍ସସ୍ ଅନୁଯାୟୀ, ଜନଗଣନା ଅନୁଯାୟୀ ସୋ ଓଡ଼ିଶାର ଲିଟରେସି ରେଟ୍ ହେଉଛି 73.45% ଓଡ଼ିଶାର ସାକ୍ଷରତା ହାର। ନେକ୍ସଟ କ୍ୱେଶ୍ଚନ୍ କର, which is the largest district of Odisha? ଓଡ଼ିଶାର ବଡ଼ ଜିଲ୍ଲା କେଉଁଠି ନା ମୟୂରଭଞ୍ଜ ହେଉଛି ଓଡ଼ିଶାର ବଡ଼ ଜିଲ୍ଲା, ଯାହାକି ତାର ଗୋଟେ ସିଟି ବାରିପଦା। ବାରିପଦା କେଉଁ ଜିଲ୍ଲାରେ ନା ମୟୂରଭଞ୍ଜ ଜିଲ୍ଲାରେ। ସୋ ଆଜି ଥିଲା ଓଡ଼ିଶା ଜିକେର ଏତିକି କ୍ଲାସ୍। ଓଡ଼ିଶା ଜିକେ କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନେକ୍ସଟ କ୍ଲାସ୍ ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହା ଲିଙ୍କ୍ ସେଇଠି ପ୍ରୋଭାଇଡ଼େଡ଼ ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ କ୍ଲାସ୍ରେ ଜଏନ୍ କରିବାକୁ, ଆପଣମାନଙ୍କୁ ଇଜି ହେବ। ଓକେ, ରହୁଛି, ଧନ୍ୟବାଦ।